ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ, ମାନେ ଯେଉଁ ବି କାର୍ଡ଼ ସମସ୍ତଙ୍କ ପାଖରେ ଥିବ, ଏଇ କାର୍ଡ଼ଟା ଯେଉଁମାନେ ବି BPL କାର୍ଡ଼ ୟୁଜ୍ କରନ୍ତି, ସମସ୍ତଙ୍କ ପାଖରେ ଏ କାର୍ଡ଼ଟା ଥିବ। ବଟ୍ ଅଧିକାଂଶ ଲୋକ ଯେଉଁ ମାନେ ଅଛନ୍ତି, ସମସ୍ତେ ଏ କାର୍ଡ଼ର ଆକ୍ଚୁଆଲି ୟୁଜ୍ କରିପାରୁନାହାନ୍ତି ବା ବ୍ୟବହାର କରିପାରୁନାହାନ୍ତି। ବ୍ୟବହାର କରିବା ନ କରିପାରିବାର ମେନ୍ ରିଜନ୍ ଏଇଟା କି ସେମାନେ ଜାଣିନାହାନ୍ତି କି ଏଇ କାର୍ଡ଼ଟା କେତେବେଳେ କାମ ଆସିବ ଆଉ କେଉଁ ଜାଗାରେ କାମ ଆସିବ। ଠିକ୍ ଅଛି, ଯାହାଦ୍ୱାରା କି ସେମାନେ ଯାହା ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ବି ପଇସା ଖର୍ଚ୍ଚ କରୁଛନ୍ତି। ବଟ୍ ଏ କାର୍ଡ଼ର ଦ୍ୱାରା ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଆପଣ ଟ୍ରିଟମେଣ୍ଟ କରାଇ ପାରିବେ ପ୍ରତିବର୍ଷ, ବୁଝିପାରିଲେ? ତ ମୁଁ ଆପଣଙ୍କୁ ଏ ବିଷୟରେ ସବୁ କିଛି କହିବି, ତ ଆପଣ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ସବୁକିଛି ଜାଣିପାରିବେ। ଓକେ, ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯାହା କିଛି ବି ଏ ଚ୍ୟାନେଲରେ ନୂଆ ନୋଟିଫିକେସନ୍ ଆସିବ, ନୂଆ କିଛି ଜିନିଷ ବି ଆସିବ, ଆପଣ ସମସ୍ତେ ବହୁତ ଶୀଘ୍ର ଦେଖିପାରିବେ। ସେ ଜିନିଷକୁ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା, ସେଇଟା ପ୍ରତି ଲୋକଙ୍କୁ, ସେଇଟା BPL କାର୍ଡ଼ ଯେଉଁଟା, BPL କାର୍ଡ଼ଧାରୀ ଆମେ କହୁଛୁ, ସେମାନେ ଆରାମରେ 5 ଲକ୍ଷ ଟଙ୍କାର ହେଲ୍ଥ, ମାନେ ଆପଣ ସ୍ୱାସ୍ଥ୍ୟ ଠିକ୍ କରିପାରିବେ। ମାନେ ଯାହା ବି ଆପଣଙ୍କର ଖର୍ଚ୍ଚ ହେବ, ସେଇଟା ଆପଣଙ୍କର ନବୀନ ସରକାର ବା ଆମର ଓଡ଼ିଶା ସରକାର ସିଏ ବହନ କରିବ ଆପଣଙ୍କର ଖର୍ଚ୍ଚ। ଠିକ୍ ଅଛି। ଆଉ ବହୁତ ଲୋକ ଏମିତି ବି ଥିବେ କି ଏ କାର୍ଡ଼ ଧରିକି ଯାଉଛନ୍ତି, ହସ୍ପିଟାଲରେ ଦେଖାଉଛନ୍ତି ଆଉ ସେମାନଙ୍କର ଆକ୍ଚୁଆଲିରେ କାମ ଦେଉନି, ମାନେ ସେ ଜାଗାରେ ସେମାନେ ମନା ବି କରୁଥିବେ। ବଟ୍ ଆକ୍ଚୁଆଲି ସେମାନେ ଜାଣିନାହାନ୍ତି ନା କି ଏ କାର୍ଡ଼ଟା କେଉଁ ଜାଗାରେ କାମ ଦେବ। ତ ଆପଣ ଯଦି ଜାଣିଥିବେ ସେ କାର୍ଡ଼ଟା କେଉଁ ଜାଗାରେ କାମ ଦେବ, ତ ଆପଣ ମାନେ ଫେରି ଆସିବେନି ସେ ଜାଗାରୁ, ଆପଣଙ୍କ ଟ୍ରିଟମେଣ୍ଟ ହେଇକି ଆସିବ। ଓକେ, ତ ମୁଁ ଆପଣଙ୍କୁ ଏଠି ଜଷ୍ଟ ବୁଝେଇବି କି ଆପଣ କେମିତି ସେ ଲିଷ୍ଟ ଜାଣିବେ କି କେଉଁ କେଉଁ ହସ୍ପିଟାଲ ଲିଷ୍ଟ ଅଛି ଯେଉଁଠି କାମ ଦେବ ଏ କାର୍ଡ଼ଟା। ଠିକ୍ ଅଛି, ତ ଆପଣ ଭିଡ଼ିଓକୁ ଭଲରେ ଦେଖନ୍ତୁ ଆଉ ଲାଇକ୍ କରିଦେବେ। ଓକେ, ଦେଖନ୍ତୁ, ଆପଣ ପ୍ରଥମେ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲେଖିବେ। ଠିକ୍ ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲେଖିଲା ପରେ ଦେଖନ୍ତୁ ଏମିତି ଆସିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଆସିବ। ତ ଏ ଜାଗାରେ ଆପଣ ଦେଖନ୍ତୁ 3 ଲାଇନ୍ ଅଛି ଯେଉଁଟା, ଏ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ଯିବେ, ଏମ୍ପ୍ୟାନେଲ୍ ହସ୍ପିଟାଲ ଯେଉଁଟା ଅଛି ସେଠି ଆପଣ କ୍ଲିକ୍ କରିବେ। ଦେଖୁଛି ମୁଁ ଆପଣଙ୍କୁ ଆଉଟସାଇଡ଼୍ ଅଫ୍ the state, ମାନେ ଆମର ରାଜ୍ୟ ବାହାରେ କେଉଁ ହସ୍ପିଟାଲରେ କାମ ଦେଉଛି ଆପଣଙ୍କୁ ଦେଖିଦେବେ। ମୁଁ କିଛି ବେସିକ୍ ସିଟି ଦେଖେଇବି ଯେଉଁଠିକି ଲୋକମାନେ ଅଧିକାଂଶ ଯାଆନ୍ତି, ଯେମିତିକି ବିଶାଖାପାଟଣାମ ହେଲା କି ଆଉ ଅଦର ଷ୍ଟେଟ୍ ଯେଉଁଟା ବି ହେଲା, ସେ ଜାଗାକୁ ମୁଁ ଦେଖେଇଦେବି କିଛି ଷ୍ଟେଟ୍। ଓକେ, ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏମିତି ଆସିବ। ଆପଣ ତଳକୁ ଯିବେ, ଏଠି ଦେଖନ୍ତୁ ଲେଖା ଅଛି ଡାଉନଲୋଡ଼୍ ଆଟାଚମେଣ୍ଟ ଲେଖା ଅଛି। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ଡାଉନଲୋଡ଼୍ କରିଦେବେ। ଓକେ, ଦେନ୍ ଆପଣ ସେଇଟା ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠି ରାଜ୍ୟ ବାହାରେ, ମାନେ ଓଡ଼ିଶା ବାହାରେ ଯାହା ଯେଉଁ ରାଜ୍ୟ ବି ଅଛି, ସେ ରାଜ୍ୟମାନଙ୍କର ଲିଷ୍ଟ ଆସିଯାଇଛି, ସେ ରାଜ୍ୟରେ କେଉଁ କେଉଁ ହସ୍ପିଟାଲରେ ଏଇଟା କାମ ଦେବ। ଦେଖନ୍ତୁ, ବିଶାଖାପାଟଣାମରେ ଯେମିତି ଅଛି ଆପୋଲୋ ହସ୍ପିଟାଲ, ଆପୋଲୋ ହସ୍ପିଟାଲ ବିଶାଖାପାଟଣାମ। ଏ ଜାଗାକୁ ଯିବେ ମାନେ ଏ କାର୍ଡ଼ଟା କାମ ଦେବ ହିଁ ଦେବ, ସେଠି ମନା କରିବେନି। ଠିକ୍ ଅଛି, ହେଲେ ଆପଣ ସବୁ ଡକୁମେଣ୍ଟ ନେଇକି ଯାଇଥିବେ, ଯେମିତି ଯାହା କିଛି ବି ଡକୁମେଣ୍ଟ ହେଲା ଆପଣ ନେଇକି ଯାଇଥିବେ। ଆଉ ବିନା ଡକୁମେଣ୍ଟରେ ଯିବେ ମାନେ ସେ କାର୍ଡ଼ ଥିଲେ ବି ଆପଣଙ୍କୁ ମନା କରିଦେବେ। ଠିକ୍ ଅଛି, ଦେଖନ୍ତୁ ଏଠି ରାୟପୁରରେ ବି କେତେ ହସ୍ପିଟାଲ ଅଛି। ତ ଆପଣ ଏଇ ହସ୍ପିଟାଲ ଗୁଡ଼ାକୁ ଯିବେ ମାନେ ଆପଣ ଫେରି ଆସିବେନି, ଆପଣଙ୍କ ଟ୍ରିଟମେଣ୍ଟଟା ହେବ। ଠିକ୍ ଅଛି, ଆଉ ଆମର ବହୁତ ଅଛନ୍ତି କିଛି ଲୋକମାନେ ଯେଉଁମାନେ କି ବାହାର ରାଜ୍ୟରେ କାମ ବି କରୁଥିବେ ଏବେ। ଠିକ୍ ଅଛି, ତ କାମ କରୁଥିଲେ ଯଦି ସେ କାର୍ଡ଼ଟା ସେମାନେ ଧରିଛନ୍ତି, ଦେଖନ୍ତୁ ଏ ଲିଷ୍ଟରୁ ଆପଣ ଚେକ୍ କରିନେବେ। ଆପଣ ଯେଉଁ ଜାଗାରେ ରହୁଛନ୍ତି ସେ ପାଖରେ ଯଦି ଏ ଲିଷ୍ଟ ଭିତରୁ କେଉଁ ହସ୍ପିଟାଲ ଅଛି, ଆପଣ ସେ ଜାଗାକୁ ଯାଇକି ଆପଣ ଆରାମରେ ସେ ଟ୍ରିଟମେଣ୍ଟଟା କରିପାରିବେ। ଠିକ୍ ଅଛି, ଓକେ, ଏଇଟା ହେଲା ଦେଖନ୍ତୁ ବହୁତ ବହୁତ ବାହାର ଷ୍ଟେଟ୍ରେ ବହୁତ ଜାଗାରେ, ମୁମ୍ବାଇରେ ବି ଅଛି, ଦିଲ୍ଲୀ, କୋଲକାତା ସବୁ ଜାଗାରେ ଅଛି। ଠିକ୍ ଅଛି, ଜଷ୍ଟ ଆପଣ ଜାଣିନାହାନ୍ତି ଏ କେମିତି ବାହାର କଲେ ମୁଁ ଆପଣ ଦେଖିନେଲେ, ତ ସେ ସାର୍ ଆପଣ ବାହାର କରିବେ ଆଉ ବାହାର ରାଜ୍ୟର ଏ ଲିଷ୍ଟ ଦେଖିକି ଆପଣ ସେ ହସ୍ପିଟାଲକୁ ଯିବେ। ଠିକ୍ ଅଛି, ମୁଁ ଏବେ ଦେଖେଇବି କି ଆମ ଓଡ଼ିଶା ଭିତରେ, ମାନେ ଆମର ଓଡ଼ିଶା ଭିତରେ ନିଜ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ କାର୍ଡ଼ଟା କାମ ଦେବ, ସେଇଟା ବି ଦେଖି ନିଅନ୍ତୁ। କାରଣ ବହୁତ ଲୋକ ଜଣେ ପଳେଇ ଯାଉଛନ୍ତି ବୁର୍ଲା ହସ୍ପିଟାଲ, ମାନେ ଆମ ଯେଉଁଟା ବୁର୍ଲା, ସମ୍ବଲପୁରର ବୁର୍ଲା ହସ୍ପିଟାଲ ଅଛି, ସେଠିକି ଯାଇକି ସେଠି କାର୍ଡ଼ କାମ ଦେଉନି, ତ ଲୋକ ହଇରାଣ ହେଉଛନ୍ତି। ମାନେ ଏ ଜାଗାକୁ ଆସୁଛୁ, କାମ ତ କାର୍ଡ଼ ତ କାମ ଦେଉନି, ମାନେ କ'ଣ କରିବୁ, ସେମିତି ଟାଇପ୍ର। ତ ସେ ଲିଷ୍ଟ ହିସାବରେ ହିଁ ଆମକୁ ଯିବାକୁ ପଡ଼ିବ। ସେ ଲିଷ୍ଟରେ ଯେଉଁ କାର୍ଡ଼, ମାନେ ଯାହାର ଯେଉଁ ହସ୍ପିଟାଲର ନାଁ ଥିବ, ସେଠି ହିଁ ଆମେ ଟ୍ରିଟମେଣ୍ଟ କରିପାରିବା।
ଓକେ, ଠିକ୍ ଅଛି, ମୁଁ ଏବେ ଦେଖାଉଛି ଆପଣଙ୍କୁ। ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖି ପକେଇଛି, ତ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଅନୁଗୁଳ ଅଛି, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର। ମୁଁ ସମ୍ବଲପୁରର ଦେଖାଇ ଦେଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ସମ୍ବଲପୁରରେ ଯେଉଁ ବୁର୍ଲା ହସ୍ପିଟାଲର କଥା କହିଲି ମୁଁ, ଏଠି ବୁର୍ଲା ହସ୍ପିଟାଲର ନାମ ହିଁ ନାହିଁ। ମାନେ କେମିତି ସେ କାର୍ଡ଼ଟା ସେଠି ଆକ୍ସେପ୍ଟ କରିବେ? କରିବେନି ନା। ତ ଏଠି ଯଦି ନାମ ରହିଥାନ୍ତା ତ ସିଓର ସେମାନେ ଆକ୍ସେପ୍ଟ କରିବେ, କାରଣ ଏଇଟା ଦିଆହେଇଛି ଲିଷ୍ଟ। ଏଇ ହସ୍ପିଟାଲ ମାନଙ୍କର ହିଁ ଗଭର୍ଣ୍ଣମେଣ୍ଟ ଟାଇଅପ୍ କରିଛି କି ଏ ଜାଗାରେ ହିଁ ସେ କାର୍ଡ଼ଟା କାମ ଦେବ ବୋଲିକି। ଠିକ୍ ଅଛି, ତ ଆପଣ ଏ ଲିଷ୍ଟଟା ସେଭ୍ କରି ନିଅନ୍ତୁ ନିଜ ମୋବାଇଲରେ, ଆଉ ଯାହାଦ୍ୱାରା କି ଆପଣ ଜାଣିପାରିବେ କି କେଉଁ ଜାଗାକୁ ଗଲେ ଆମର ଟ୍ରିଟମେଣ୍ଟ ହେବ। ତ ସରକାର ଆପଣଙ୍କ ପାଇଁ ବହୁତ କିଛି କରୁଛି, ଆପଣ ବସ୍ ଜାଣିନାହାନ୍ତି କି ସେଇଟା କେମିତି ଆପଣ ଲାଭ ଉଠାଇବେ। ଠିକ୍ ଅଛି, 5 ଲକ୍ଷ ପ୍ରତିବର୍ଷ 5 ଲକ୍ଷର ସୁରକ୍ଷା ବୀମା ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ରହୁଛି। ଏଠି ଆପଣ 5 ଲକ୍ଷର ଆରାମସେ ଟ୍ରିଟମେଣ୍ଟ କରିପାରିବେ। ଆଉ ପ୍ରତିବର୍ଷ ଏଇଟା ରିନ୍ୟୁଆଲ୍ ହୁଏ, ମାନେ ଏ ବର୍ଷ ଯଦି ଆପଣଙ୍କର 5 ଲକ୍ଷ ସରିଗଲା, ମାନେ ନେକ୍ସଟ ଇୟର୍ ଆପଣ ପୁଣି 5 ଲକ୍ଷ ୟୁଜ୍ କରିପାରିବେ ଏ କାର୍ଡ଼ ସହାୟତାରେ। ଓକେ, ତ ଏତେ ହିଁ ଜଷ୍ଟ ମୁଁ ଜଣାଇବାର ଥିଲା। ଆଉ କିଛି ବି ଯଦି ଆପଣଙ୍କୁ ଜାଣିବାର ଥିବ, ଠିକ୍ ଅଛି, ତ କିଛି ବି ଜାଣିବାର ଥିବ ତ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ଏ ବିଷୟରେ କୁହନ୍ତୁ, ମାନେ ମୁଁ କହିଦେବି, ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ୟା ଆପଣଙ୍କର ଡାଉଟ୍କୁ ଦୂର କରିବା ପାଇଁ। ଓକେ, ଯାହା କିଛି ବି ଥିବ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ସିଓର ରିପ୍ଲାଏ ଦେବି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟାକୁ ସେୟାର କରିଦେବେ, ଯାହାଦ୍ୱାରା କି ଆପଣଙ୍କର ନିଜ ଲୋକମାନେ ଜାଣିପାରିବେ କି ଏ ବିଷୟରେ। ସେମାନେ ଜାଣିପାରିଲେ ସେମାନେ ବି ଏ ବିଷୟରେ ଜାଣିକି ସେ ଜାଗାମାନଙ୍କୁ ଯିବେ ଆଉ ନିଜର ସ୍ୱାସ୍ଥ୍ୟ ଠିକ୍ ଅଛି ନା ନାହିଁ ଚେକ୍ କରିକି ତା ଟ୍ରିଟମେଣ୍ଟ ପାଇଯିବେ ସେମାନେ। ଓକେ, thank you. Jay Hind, Jay Bharat.